ଇଚ୍ଛାଶକ୍ତି ଆଗରେ ହାର ମାନେ ଅଭାବୀ। ହଁ ଦର୍ଶକ ବନ୍ଧୁ, ଯେଉଁଠି ସ୍ୱପ୍ନ ଦେଖିବାକୁ ଲୋକେ ଭୟ କରନ୍ତି, ସେଠାରେ ନିଜର ଦୃଢ଼ ମନୋବଳ ବଳରେ ସଫଳତାର ଶୀର୍ଷକୁ ଛୁଇଁଛନ୍ତି ଜଣେ ସାଧାରଣ ଗୃହିଣୀ। କାଠ ମିସ୍ତ୍ରୀ ସ୍ୱାମୀ ଓ ସ୍ତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ ଆଜି ରଚିଛି ନୂଆ ଇତିହାସ। ରାଜ୍ୟର ସମ୍ମାନଜନକ ଓଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରି ଚର୍ଚ୍ଚାରେ କଳାହାଣ୍ଡିର ଝିଅ ସଙ୍ଗୀତା ସେଠୀ। ପାହାଡ଼ର ପାଦଦେଶରେ ଗାଁର ଶେଷ ମୁଣ୍ଡରେ ଥିବା ଛୋଟ ଆଜବେଷ୍ଟ ଘରୁ ଓଏସ୍ ହେବାର ସ୍ୱପ୍ନ ଦେଖିଥିଲେ ଏହି ଦମ୍ପତି, ଆଉ ଯାହା ଆଜି ସାକାର ହେଇଛି। କାଠ ମିସ୍ତ୍ରୀଙ୍କ ସ୍ତ୍ରୀ ଏବେ ବୁଲାଇବେ ଓଏସ୍ ମ୍ୟାଡାମ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ମଶାଣିମୁଣ୍ଡା ଗାଁର ବଂଶୀଧର ପ୍ରଧାନ ପେଶାରେ ଜଣେ କାଠ ମିସ୍ତ୍ରୀ। କିନ୍ତୁ ସେ କେବଳ ଘର ତିଆରି କରୁନଥିଲେ, ବରଂ ନିଜ ସ୍ତ୍ରୀଙ୍କ ପାଇଁ ଏକ ଭବିଷ୍ୟତ ବି ଗଢ଼ୁଥିଲେ। ସ୍ୱପ୍ନ ଥିଲା ସ୍ତ୍ରୀ ସଙ୍ଗୀତାଙ୍କୁ ଜଣେ ଓଏସ୍ ଅଫିସର କରିବାର, ଆଉ ସେହି ସ୍ୱପ୍ନକୁ ପୂରଣ କରିବାକୁ 4 ବର୍ଷ ଧରି ଲାଗି ରହିଥିଲେ ଦମ୍ପତି।
ମୋ ସ୍ତ୍ରୀ ବହୁତ ଭଲ ପାଠ ପଢ଼ୁଥିଲେ। ସେଥିଲାଗି ମୋର ବି ଇଚ୍ଛା ହେଲା ମୋ ସ୍ତ୍ରୀକି କିଛି ଗୋଟେ ମାନେ କରିକି ଦେଖାଇବାର ଲାଗି। ସେଥିଲାଗି ମୁଁ ବହୁତ ମଧ୍ୟ ତାଙ୍କୁ ହେଲ୍ପ କରେ, ସାହାଯ୍ୟ ବି କରେ। ଆଉ ଯେମିତି ମଧ୍ୟ ମେକଅପ୍ କରିକିନା ମୁଁ ତାଙ୍କୁ ଓଏସ୍ ପଢ଼ାଇବାର ଲାଗି ଚେଷ୍ଟା କଲି। ସବୁକିଛି ଦୁଇ ଜଣ ମିଶିକିନା କରୁ। ଘରର ଛୁଆ ପିଲା ଧନ୍ଦାଠୁ ଧରିକି ରୋଷେଇବାସ ସବୁକିଛି ଦୁଇ ଲୋକ ମିଶିକିନା କରୁ। ମୁଁ କାମକୁ ଯାଏ, ସେ କାମରୁ ପଇସା କରିକିନା ଦୁଇ ଲୋକ ଚେଷ୍ଟା କରିକିନା ପାଇଲୁ।
ସକାଳ ପାଇଲେ ଘର କାମ, ଦୁଇଟି କୁନି କୁନି ପିଲାଙ୍କ ଯତ୍ନ, ସ୍ତ୍ରୀ ବୋହୂର କର୍ତ୍ତବ୍ୟ, ମାର କର୍ତ୍ତବ୍ୟ ଭିତରେ ପାଠପଢ଼ା, ଅନଲାଇନ୍ କୋଚିଂ, ସ୍ୱାମୀଙ୍କ ଟିକିଏ ସହଯୋଗ, ନିଜର ଦୃଢ଼ ଇଚ୍ଛାଶକ୍ତି ସଙ୍ଗୀତାଙ୍କୁ ଓଏସ୍ ପରୀକ୍ଷାରେ 113ତମ ର୍ୟାଙ୍କ ଦେଇଛି। ଏହି ସଫଳତା କେବଳ ସଙ୍ଗୀତାଙ୍କର ନୁହେଁ, ଏହା ହେଉଛି ସେହି ସବୁ ସ୍ତ୍ରୀଙ୍କ ପାଇଁ ପ୍ରେରଣା, ଯେଉଁମାନେ ପରିବାର ମଧ୍ୟରେ ଥାଇ ବି ଦେଖନ୍ତି ବଡ଼ ବଡ଼ ସ୍ୱପ୍ନ।
ମୋରଟା ତ ଏଇଟା 3 ନମ୍ବର ଆଟେମ୍ପ୍ଟ ଥିଲା, ଆଉ ଅଲରେଡ଼ି ଦୁଇଟା ଆଟେମ୍ପ୍ଟ ମୁଇଁ ଦେଇ ସାରିଛେଁ। ତ ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ମାନେ ମେନ୍ସ କ୍ଲିଅର୍ ନେଇ ହେଇଥାଇ, ଆଉ ସେକେଣ୍ଡ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ଯାଇଥିଲି, ବାକି ଫାଇନାଲ୍ ଲିଷ୍ଟରୁ କଟି ଯାଇଥିଲି। ତ ମାନେ ଆର ବର୍ଷ ମୁଇଁ ଆଉ ମାନେ ମୋର ମେଣ୍ଟାଲ୍ ଷ୍ଟେଟ୍ ଭଲ୍ ମାନେ ଆଉ ବିଲକୁଲ ଇଚ୍ଛା ନାଇଁ ଥାଇ କି ମୁଇଁ ଆଉ ଏଥରେ ଏକ୍ଜାମ୍ ଦେମି ଇ ବର୍ଷ ବୋଲିକିନା। କିନ୍ତୁ ମୋର କେବଳ ସେ ହଜବେଣ୍ଡଙ୍କର କଥା ଲାଗି ହିଁ ମୁଇଁ ଯାଇକିନା ବସିକିନା ଆସିଥିଲି ଏକ୍ଜାମ୍ ହଲ୍ରେ, ଆଉ ପ୍ରି କ୍ଲିଅର୍ କରିଥିଲି। ତାପରେ ଫୁଲ୍ ପ୍ରୋସେସ୍ ଚାଲିଥିଲା। ଏତେ ମାନେ ଫାଇନାନ୍ସିଆଲ୍ ଷ୍ଟ୍ରଙ୍ଗ ବି ନେଇ ସେ କି ଭୁବନେଶ୍ୱରରେ ଯାଇକିନା ରହିକିନା ପଢ଼ିପାରମି। ତ ସେଥିର୍ଲାଗି ମୁଇଁ ଅନଲାଇନ୍ ଏକା ପ୍ରିଫର୍ କରିଥିଲି, ଆଉ ଘରେ ହିଁ କାମ ଦାମ ସରେଇକିନା ଟାଇମ୍ କାଢ଼ିକିନା ପଢ଼ୁଥିଲି। ତ ଅନଲାଇନ୍ରେ ନେକ୍ସଟ ଓଏସ୍ ପ୍ଲାଟଫର୍ମ ଚିରଞ୍ଜିତ ସାର୍ଙ୍କର ସେ ମୋତେ ବହୁତ ଗାଇଡ଼ କରିଥିଲେ।
ପରିବାର ଏବଂ ପିଲାଙ୍କୁ ସମ୍ଭାଳି ପାଠ ପଢ଼ିବା ସହଜ ନଥିଲା, କିନ୍ତୁ ସ୍ୱାମୀଙ୍କ ସମର୍ଥନ ଓ ମୋର ଲକ୍ଷ୍ୟ ମୋତେ କେବେ ବି ହାର ମାନିବାକୁ ଦେଇନି। ଆଜି ମୁଁ ବହୁତ ଖୁସି ଯେ ମୁଁ ସଫଳ ହେଇଛି ବୋଲି କହିଛନ୍ତି ସଙ୍ଗୀତା। ଅଭାବ ଅସୁବିଧାକୁ ପଛରେ ପକାଇ କଠିନ ପରିଶ୍ରମ ଓ ଦମ୍ପତିଙ୍କ ପରସ୍ପର ପ୍ରତି ସହଯୋଗ ଆଜି ସଙ୍ଗୀତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇଛି। ସ୍ୱପ୍ନ ଦେଖିବାର ସାହସ ଓ ତାକୁ ପୂରଣ କରିବାର ନିଷ୍ଠା ଥିଲେ ମଣିଷ ନିଶ୍ଚିତ ଭାବେ ସଫଳତା ହାସଲ କରେ, ଯାହା ସଙ୍ଗୀତା ପ୍ରମାଣିତ କରି ଦେଖାଇଛନ୍ତି। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।